ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଭେଣ୍ଡି ଖଟା ବା ଭେଣ୍ଡି ଝୋଳ। ଭେଣ୍ଡି ଖଟା ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ସେଥିପାଇଁ ମୁଁ ଭେଣ୍ଡି 6, 7, 8ଟା ଭେଣ୍ଡି ନେଇଛି ଏବଂ ଭେଣ୍ଡିକୁ ଭଲ ଭାବରେ ଧୋଇକି ମୁଁ ଏମିତି ପିସ୍ କରିକି କାଟି ଦେଇଛି। ଏଇଟା ହେଉଛି ବେସର। ବେସର ତିଆରି କରିବା ପାଇଁ ମୁଁ 2 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, 2ଟା ଶୁଖା ଲଙ୍କା ଏବଂ 5 6ଟା ରସୁଣ କୋଲା, ଏସବୁକୁ ମୁଁ ଭଲ ଭାବରେ 5 ମିନିଟ୍ ପାଣିରେ ବତୁରେଇକି ଛାଡ଼ି ଦେଇଥିଲି। ତାପରେ ୟାକୁ ମୁଁ ଭଲ ୟାର ପେଷ୍ଟ ଗୋଟେ ତିଆରି କରିଦେଇଛି। କିଛି ଗୁଡ଼, ରିଫାଇନ୍ ତେଲ, ଲୁଣ ଏବଂ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଏବଂ ପଞ୍ଚଫୁଟଣ, ତେନ୍ତୁଳି ଝୋଳ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ବଡ଼ ଗୋଟେ ପିଆଜକୁ ଏମିତି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଆମେ ଗୋଟେ କଢ଼େଇ ବସେଇ ନେବା ଏବଂ ଗରମ ହେବା ପାଇଁ ଛାଡ଼ିଦେବା। ଏବଂ କଢ଼େଇ ଗରମ ହେଇ ଆସିଲାଣି, ଆମେ କିଛି ତେଲ ପକାଇବା। ମୁଁ 3 ଚାମଚ ତେଲ ୟୁଜ୍ କରିଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଭେଣ୍ଡିକୁ ଏଇଠି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗ୍ୟାସକୁ ମିଡ଼ିୟମ୍ ରଖିଛି। ଏମିତି ମିଡ଼ିୟମ୍ ଆଞ୍ଚରେ କରିକି ଏଇଟାକୁ ଭାଜିବେ, ନହେଲେ ଏଇଟା ଜଳିଯିବ। ଏବଂ ୟାକୁ ଏମିତି ଓଲଟ ପାଲଟ କରିଦେବେ। ଚାଲନ୍ତୁ ଦେଖିନେବା, ଆମର ଭେଣ୍ଡି ଗୁଡ଼ାକ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭେଣ୍ଡି ଗୁଡ଼ାକ ଭଲରେ ଭାଜି ହେଇଯାଇଛି। ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେଇଛେ। ତାପରେ ଆମେ ଆଉ ସେଇ ସେମ୍ କଢ଼େଇରେ ଆଉ କିଛି ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ କିଛି ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ଆସିଲାଣି। ଆମେ ଏଥିରେ କଟା ପିଆଜ ପକାଇବା। ଏବଂ ୟାକୁ ଭଲ ଭାବରେ ଭାଜି ନେବା।
ପର୍ଯ୍ୟନ୍ତ ଟିକେ ଭାଜିବା। ତାଙ୍କୁ ୟାକୁ ମଝିରେ ଟିକେ ଟିକେ ଏମିତି ଓଲଟ ପାଲଟ କରୁଥିବେ, ନହେଲେ ଲାଗିଯିବ। ଚାଲନ୍ତୁ ଦେଖିବା, ପିଆଜ ଆମର ହେଇଗଲାଣି, ଧୀରେ ଧୀରେ ଲାଲ ହେଇ ଆସିଲାଣି। ଆମେ ଏତିକିରେ ରଖିବା। ତାପରେ ଆମେ ଟମାଟୋ କଟା ପକାଇବା। ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଏବଂ ୟାକୁ ଟିକେ ଢାଙ୍କୁଣୀ ଦେଇଦେବା, ଟିକେ ନରମ ହେଇ ଆସିବ। ୟା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋଟା ଆମର ନରମ ହେଇ ଆସିବ ଏବଂ ୟାକୁ ଭଲ ଭାବରେ ଘାଣ୍ଟିଦେବା। ଆଉ କିଛି ସମୟ ପାଇଁ ୟାକୁ ନରମ ହେବାକୁ ଛାଡ଼ିଦେବା। ହେଇ ଆସିଲାଣି। ଏଥିରେ ଆମର କିଛି ଅଳ୍ପ ହଳଦୀ ଗୁଣ୍ଡ ଦେବା। ଆପଣଙ୍କ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ, ଆମର ଏଇଠି ଟମାଟୋ ସିଝି ଆସିଲାଣି। ଏବେ ଆମେ ବେସର ପକାଇବା। ଭଲ ଭାବରେ ଗୋଳେଇ ଦେବା। ଆମେ ବେସରକୁ ବେଶୀ ଏଇଠି ଭାଜିବାନି, କାହିଁକିନା ବେଶୀ ଭାଜିଲେ ଏଇଟା ପିତା ଲାଗେ। ମୁଁ ଏଇଠି କିଛି ଅଳ୍ପ ପାଣି ଦେଇଦେଉଛି। ଏବଂ ଅଳ୍ପ ଫୁଟିବା ପାଇଁ ୟାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ହେଇ ଆସିଲାଣି। ଆମେ ଏଇଠି ଟିକେ ଏମିତି ତେନ୍ତୁଳି ମଣ୍ଡ ପକାଇଦେବା। ଆପଣ ଚାହିଁଲେ ଆମ୍ବୁଳ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ତେନ୍ତୁଳି ଝୋଳ ନେଇଛି। ଟିକେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଗୁଡ଼ ଟିକେ ଦେଇଦେବା ଏଇଠି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ପାଣି ଟିକେ ଦେଇଦେବା।
ୟାକୁ ଗୁଡ଼କୁ ମେଲ୍ଟ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଏଠି ଆମର ଗୁଡ଼ଟା ମେଲ୍ଟ ହେଇ ବସିଲାଣି। ଏବେ ଆମେ ଏଇଥିରେ ଫ୍ରାଏ କରିଥିବା ଭେଣ୍ଡିକୁ ଏଇଠି ପକାଇଦେବା। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ ଅଳ୍ପ ପାଣି ଟିକେ ଦେଇକି ଏହାକୁ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି। ସାରିଲାଣି, ଗ୍ୟାସକୁ ଏବେ ଅଫ୍ କରିଦେବା ଏବଂ ୟାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।